Good morning, children. ପିଲାମାନେ ସମସ୍ତେ ଭଲ ଅଛ? ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ରହିଥିବାରୁ ଆମମାନେ ପୁଣି ଥରେ ଆଉ ଗୋଟିଏ ରବିବାର ସକାଳଟି ଦେଖିବାକୁ ପାରିଲୁ ଏବଂ ଆଜିର ଏ ସଣ୍ଡେ ସ୍କୁଲ ଉପାସନାରେ ଆମମାନେ ଯୋଗ ଦେବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ପ୍ରତ୍ୟେକ ପିଲାମାନଙ୍କୁ ଏବଂ ବିଶେଷ ଭାବରେ ସମସ୍ତ ବଡ଼ମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଇ ଆମମାନଙ୍କର Church of Christ Union Church Bhubaneswar ତରଫରୁ ହେଉଥିବା ସଣ୍ଡେ ସ୍କୁଲ ଉପାସନାରେ, ଯାହା ଅନଲାଇନରେ କରାଯାଉଛି, ଏହି ସଣ୍ଡେ ସ୍କୁଲ ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ପ୍ରତି ରବିବାର ଆମମାନଙ୍କର ଏହି ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି, ଏଥିରେ ଅଂଶଗ୍ରହଣ କରୁଅଛନ୍ତି। ସେଥିପାଇଁ ଆମମାନେ ବହୁତ ବହୁତ ଆନନ୍ଦିତ। ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛୁ। ମଧ୍ୟ ଏ ଲିଙ୍କକୁ ସେୟାର କରୁଛନ୍ତି ବନ୍ଧୁମାନଙ୍କ ନିକଟରେ, ସେଥିପାଇଁ ମଧ୍ୟ ଆପଣମାନଙ୍କ ନିକଟରେ ଆମମାନେ କୃତଜ୍ଞ ଅଟୁ। ତେବେ ଆସନ୍ତୁ, ଆଜି ଆମମାନେ ଆଜିର ସଣ୍ଡେ ସ୍କୁଲକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଜିର ଉପାସନାର ସବୁ ଭାର ପ୍ରଭୁଙ୍କ ହସ୍ତରେ ଦେବା। ପିଲାମାନେ, ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ କେତେ ଦୟା ଅନୁଗ୍ରହ କରି ଆମମାନଙ୍କୁ ପୁଣି ଗୋଟିଏ ସୁନ୍ଦର ସକାଳ ଦେଖିବା ପାଇଁ ଦେଇଛ, ନୂଆ ଏକ ସପ୍ତାହରେ ପହଞ୍ଚିବା ପାଇଁ ସାହାଯ୍ୟ କରିଛ। ବିଶେଷ ଭାବରେ ଏ ମାସର ଶେଷ ରବିବାରରେ ଆମମାନଙ୍କୁ ଆଣି ପହଞ୍ଚେଇଛ। ପ୍ରଭୁ, ତୁମେ ପ୍ରତ୍ୟେକ ଦିନର ଭାର ବହନ କରିଛ। ତୁମେ ଆମମାନଙ୍କ ପ୍ରତି ବିଶ୍ୱସ୍ତ ପରମେଶ୍ୱର ହେଇଛ। ତୁମର ଦୟା କରୁଣାରେ ଆମମାନଙ୍କୁ ଆବୋରି ରଖିଛ। ଚାରିଆଡ଼େ ବିପଦ, ମୃତ୍ୟୁର ଗର୍ଜନ ଶୁଭୁଥିବା ସମୟରେ ପ୍ରଭୁ, ତୁମେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଛ। ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଅନେକ ଭାଇ ଭଉଣୀମାନେ ଅସୁସ୍ଥ, ପୀଡ଼ିତ, ତୁମେ ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ, ଅନୁଗ୍ରହ କର। ଏବଂ ପ୍ରଭୁ, ଆମମାନେ ଯେତେ ଆଜିର ଅନଲାଇନ୍ ଉପାସନାରେ ଯୋଗ ଦେବାକୁ ପାରିଛୁ, ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ସାନ ପିଲାମାନଙ୍କୁ, ବଡ଼ମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ବିଶେଷ କରିକି ପିତାମାତା, ଅଭିଭାବକମାନଙ୍କୁ, ସଣ୍ଡେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକ ସଣ୍ଡେ ସ୍କୁଲର ଭାଇ ଭଉଣୀଙ୍କୁ, ପିଲାମାନଙ୍କୁ ତୁମ ହସ୍ତରେ ଦେଉଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଏହି ଉପାସନାର ଭାର ତୁମେ ନିଅ। ତୁମେ ହିଁ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମ ଉପରେ ତୁମର ଅନୁଗ୍ରହ ଦିଅ, ତୁମର ପରିଚାଳନା ଦିଅ, ତୁମର କର୍ତ୍ତାପଣକୁ ବଜେଇ ରଖ ଏବଂ ତୁମମାନଙ୍କ ପ୍ରତ୍ୟେକଙ୍କ ହୃଦୟ ମନକୁ ସ୍ପର୍ଶ କର, ଆଶୀର୍ବାଦ କର। ଗୌରବ ମହିମା ତୁମର ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆସୁ ଆମମାନେ ଗୋଟିଏ ଇଂରାଜୀ ଗୀତ ବୋଲିବା। ଗତ ଥର ସେଥିରୁ ଆମମାନେ ଶୁଣିଥିଲୁ, ପୁଣି ଥରେ ସେଇ ଗୀତଟିକୁ ବୋଲିବା, ତାର ଆଉ କିଛି ଅଂଶ। God takes care of me. ଈଶ୍ୱର ଆମମାନଙ୍କର ଯତ୍ନ ନିଅନ୍ତି। ପ୍ରଭୁ ତୁମର ଯତ୍ନ ନିଅନ୍ତି। ତମେ ବେଳେବେଳେ ଏହା ରିଏଲାଇଜ କର କି ନ କର, କିନ୍ତୁ ପ୍ରଭୁ କେବେ ବି କେବେ ବି ତାଙ୍କର ଏ ଦାୟିତ୍ୱ ବହନ କରିବାରେ ଖିଲାପ କରନ୍ତି ନାହିଁ। ସେ କେତେ ପ୍ରେମୀ ପ୍ରଭୁ, ଯିଏକି ତୁମର, ମୋର, ଆମ ସମସ୍ତଙ୍କର ଯତ୍ନ ନିଅନ୍ତି। ପ୍ରଭୁ ତୁମମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ ଏ ଗୀତ ଦ୍ୱାରା। ଆସୁ ଆମମାନେ ଏ ଗୀତଟି ବୋଲିବା।
Just like the lilies in the field that grow, God takes care of me, He takes care. Just like the fireflies when they glow, God takes care of me, He takes care. Oh, you take care. Oh, you take care. Oh, you take care. God takes care of me, He takes care. God takes care of me, He takes care. Oh, you take care. Oh, you take care. Oh, you take care. God takes care of me. He takes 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 care.
ପିଲାମାନେ, ବର୍ତ୍ତମାନ ଆମମାନେ ଗୋଟେ ଭିଡ଼ିଓ ଦେଖିବା। ଗତ ସପ୍ତାହରେ ଆମମାନେ ଆଉ ଗୋଟେ ଭିଡ଼ିଓ ଦେଖିଥିଲୁ, ତାର ଆଜି ଦ୍ୱିତୀୟ ଭାଗ ଆମମାନେ ଦେଖିବା। ଆଉ ତୁମମାନେ ସମସ୍ତେ ଜାଣିସାରିଲଣି, ଆମମାନେ ମୋଶାଙ୍କର ଜୀବନ କାହାଣୀ ଉପରେ ଆଧାରିତ ଏ ଭିଡ଼ିଓ ଗୁଡ଼ିକ ଦେଖୁଛୁ। ୟାର ଛଅଟି ଏପିସୋଡ ରହିଛି। ଆଜି ହେଉଛି ତାର ଦ୍ୱିତୀୟ ଏପିସୋଡଟି। ଧ୍ୟାନ ଦେଇ ଦେଖିବ ଏବଂ ସେଥିରୁ ମଧ୍ୟ ଆମମାନେ କିଛି ଶିକ୍ଷା ଗ୍ରହଣ କରିବା।
ମୋଶା ଛୋଟ ଥିବା ସମୟରୁ ଫାରୋ ରାଜାଙ୍କ କନ୍ୟା ତାଙ୍କୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କଲେ। ସେ ରାଜପ୍ରସାଦରେ ବଢ଼ିଲେ। ବଡ଼ ହେଲା ପରେ ଜଣେ ମିସ୍ରୀୟ ଲୋକ ଜଣେ ଏବ୍ରୀୟ ଲୋକକୁ ପ୍ରହାର କରୁଥିବା ଦେଖି ମୋଶା ରାଗିଯାଇ ତାଙ୍କୁ ବଧ କଲେ।
ପୁଣି ଫାରୋ ରାଜାଙ୍କ ଭୟରେ ସେ ମିଦିୟନ ଦେଶକୁ ଚାଲିଗଲେ। ସେଠାରେ ସିଫୋରାଙ୍କ ସହିତ ତାଙ୍କର ଦେଖା ହେଲା ଓ ସେ ସିଫୋରାଙ୍କୁ ବିବାହ କଲେ। ଇସ୍ରାଏଲମାନେ ମିସ୍ରୀୟମାନଙ୍କ ତାଡ଼ନା ସହି ନପାରି ଈଶ୍ୱରଙ୍କ ନିକଟରେ କାନ୍ଦିଲେ ଓ ପ୍ରାର୍ଥନା କଲେ। ତେଣୁ ଈଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣିଲେ। ଦିନକର ଘଟଣା, ମୋଶା ଆପଣା ଶ୍ୱଶୁରଙ୍କ ମେଷପଲ ହୋରେବ ନାମକ ପର୍ବତରେ ଚରାଉଥିଲେ। ସେତେବେଳେ ଗୋଟିଏ ବୁଦା ମଧ୍ୟରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଲେ। ମୋଶା ଦେଖିଲେ ବୁଦାଟି ଜଳୁଅଛି, କିନ୍ତୁ ପୋଡ଼ି ନଷ୍ଟ ହେଉନାହିଁ। ମୋଶା ଏହି ମହାନ ଆଶ୍ଚର୍ଯ୍ୟ ବିଷୟ ଦେଖିବାକୁ ଏତେବେଳେ ପରମେଶ୍ୱର କହିଲେ,
ମୋଶା, ମୋଶା।
ଦେଖନ୍ତୁ, ମୁଁ ଏଠାରେ ଅଛି।
ତୁମ୍ଭେ ପାଖକୁ ଆସ ନାହିଁ। ତୁମ୍ଭେ ପାଦରୁ ପାଦୁକା କାଢ଼ିଦିଅ, କାରଣ ତୁମ୍ଭେ ଯେଉଁଠାରେ ଠିଆ ହୋଇଅଛ ତାହା ପବିତ୍ର ଭୂମି। ଦେଖ, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର।
ତହିଁରେ ମୋଶା ଅତ୍ୟନ୍ତ ଭୟ ପାଇ ଆପଣା ମୁଖ ଲୁଚାଇଲେ। ପୁଣି ପରମେଶ୍ୱର କହିଲେ,
ଆମ୍ଭେ ଆମ୍ଭ ଲୋକଙ୍କର କ୍ଲେଶ ଦେଖିଲୁ ଓ ରୋଦନ ଶୁଣିଲୁ ଏବଂ ଆମ୍ଭେ ତୁମ୍ଭକୁ ପଠାଇବା। ତୁମ୍ଭେ ଯାଇ ଆମ୍ଭର ଲୋକମାନଙ୍କୁ ମିଶରରୁ ବାହାର କରି ଆଣିବ।
ହେଲେ ମୁଁ କିଏ ଯେ ଫାରୋଙ୍କ ନିକଟରୁ ଇସ୍ରାଏଲ ଲୋକଙ୍କୁ ବାହାର କରି ଆଣିପାରିବି?
କିନ୍ତୁ ପରମେଶ୍ୱର ମୋଶାଙ୍କ ସାଙ୍ଗରେ ରହି ଏହି ଉଦ୍ଧାର କାର୍ଯ୍ୟ କରିବେ ବୋଲି ପ୍ରତିଜ୍ଞା କଲେ। ତାପରେ ମୋଶା ମିଦିୟନରୁ ଫେରି ମିଶରକୁ ଗଲେ। ପୁଣି ଇସ୍ରାଏଲର ଲୋକମାନଙ୍କୁ ବନ୍ଦିତ୍ୱରୁ ମୁକ୍ତି ପାଇବାର କଥା କହିଲେ।
ଆମ୍ଭର ଈଶ୍ୱର ତୁମ୍ଭମାନଙ୍କ କ୍ରନ୍ଦନ ଓ ପ୍ରାର୍ଥନା ଶୁଣିଛନ୍ତି। ସେ ତୁମ୍ଭମାନଙ୍କୁ ମିଶର ଦେଶରୁ ମୁକ୍ତ କରିବାକୁ ଚାହାନ୍ତି।
ମୋଶାଙ୍କ ଭାଇ ହାରଣକୁ ମଧ୍ୟ ଈଶ୍ୱର ତାଙ୍କର ସାହାଯ୍ୟ ନିମନ୍ତେ ପଠାଇଲେ। ଏହା ଦେଖିବା ମାତ୍ରେ ଇସ୍ରାଏଲମାନେ ଈଶ୍ୱରଙ୍କୁ ପ୍ରଣାମ କରି ପ୍ରଶଂସା ଗାନ କଲେ। ତାପରେ ମୋଶା ଫାରୋ ରାଜାଙ୍କ ସହିତ ଦେଖା କରିବାକୁ ଗଲେ। ପରେ ପୁଣି କ'ଣ ଘଟିଲା, ତାହା ଆମେ ଆଗାମୀ ରବିବାର ଦେଖିବା।
ଆଜି ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ ବୁଝେଇ ଦେବାର ନିମନ୍ତେ ଆମମାନଙ୍କର ଗହଣରେ ତୁମମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ଆଙ୍କେଲ ପ୍ରତାପ କୁମାର ସାହୁ ଅଛନ୍ତି। ହଁ, ତମେ ସବୁ ଏକ୍ସାଇଟେଡ୍ ଅଛ। ଭାଇଙ୍କୁ ମୁଁ ଏ ସମୟରେ ଅନୁରୋଧ କରିବି, ସେ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ ବୁଝେଇ ଦେବେ, ଆମମାନଙ୍କୁ ସେ କଥା କହିବେ। ଆଉ ପିଲାମାନେ, ମୋର ଅନୁରୋଧ, ସମସ୍ତେ ଧ୍ୟାନ ଦେଇକି ଶୁଣିବ, କାରଣ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମମାନେ ମନ ଦେଇକି ଶୁଣୁ, ତାହା ଆମମାନଙ୍କର ହୃଦୟ ମନକୁ କଥା କହେ। ତେବେ ଆସୁ ଆମମାନେ ସ୍ୱାଗତ କରିବା ଆମମାନଙ୍କର ପ୍ରିୟ ଭାଇ ପ୍ରତାପ କୁମାର ସାହୁ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ବହୁତ ଖୁସି ଯେ ମୁଁ କିଛି ଦିନ ବ୍ୟବଧାନରେ ତୁମମାନଙ୍କ ସମ୍ମୁଖରେ ଛିଡ଼ା ହେଇଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଖୁସି ଲାଗେ ଯେ ଖବର ମଧ୍ୟ ପାଏ ଆଉ ଅନେକ ପିଲାମାନେ ନିୟମିତ ଭାବରେ ସଣ୍ଡେ ସ୍କୁଲକୁ ଦେଖନ୍ତି। କେତେ ବଢ଼ିଆ ଜିନିଷ ନାଇଁ? ଭିଡ଼ିଓ ଦେଖୁଛ, ପପେଟ୍ ଶୋ ଦେଖୁଛ, ଆଉ ବହୁତ କିଛି ଷ୍ଟୋରି ବି ଶିଖୁଛ। ଆଉ ଆଜି ଆମେ ମଧ୍ୟ ସେଇ ମୋଶାଙ୍କର ଜୀବନରୁ ଆଉ କିଛି ବିଷୟ ଆଜି ଶିଖିବା। ଗତ ଅଧ୍ୟାୟରେ ଆମେ ମୋଶାଙ୍କର ଜନ୍ମ ବିଷୟରେ ଶିଖିଥିଲୁ। ଆଜି ମୋଶାଙ୍କର ଜୀବନ ଏବଂ ଈଶ୍ୱର ତାହାଙ୍କୁ ଯେ ଦର୍ଶନ ଦେଲେ, ଏଇ ବିଷୟରେ ଆମେ ଆଜି କିଛି ଶିଖିବା। ଆଜି ଯାହା ପାଠ କରିବା, ଯାହା ଆମେ ଆଜି ଶିଖିବା, ତାହା ଆମେ ଯାତ୍ରା ପୁସ୍ତକ 2 ପର୍ବ 11 ପଦରୁ 3 ପର୍ବର କିଛି ପଦ ଯାଏଁ ଆମେ ତାହା ପାଠ କରିବା। ଦେଖୁଥିବା ଅନେକ ଗୁଡ଼ାଏ ପଦ ଅଛି, ମୁଁ ଯେତେବେଳେ ଦରକାର ସେଇ ପଦଟି କେବଳ ପଢ଼େଇବି। ଦିନେ କ'ଣ ଘଟିଛି ନା, ମୂଷା ଯେତେବେଳେ ବଡ଼ ହେଉଛନ୍ତି, ସେ ଫାରୋଙ୍କର କନ୍ୟାଙ୍କ ପାଖରେ ରହି ବଡ଼ ହେଉଛନ୍ତି। ଅର୍ଥାତ୍ ଫାରୋ ହେଉଛନ୍ତି ଜଣେ ରାଜା। ରାଜାଙ୍କର ପରିବାରରେ ମୂଷା ବଢ଼ିଲେ। ଆଉ ଯେତେବେଳେ ରାଜକୀୟ ପରିବାର ସେ ବଢ଼ୁଛନ୍ତି, ଆଉ ଦିନେ ଦେଖୁଛନ୍ତି ଯେ ଜଣେ ମିଶ୍ରୀୟ ଲୋକ ଜଣେ ଏବ୍ରିୟ ଲୋକଙ୍କୁ ପ୍ରହାର କରୁଛି, ମାରୁଛି। କିନ୍ତୁ ମୋଶା ଏବ୍ରିୟ ଲୋକଙ୍କୁ କିଏ ମାରିଲେ ସେ ସହିପାରୁନଥିଲେ, କାରଣ ସେ ଏବ୍ରିୟ ଲୋକଙ୍କୁ ନିଜର ଲୋକ ବୋଲି ଭାବୁଥିଲେ। ତୁମମାନଙ୍କ ଭିତରୁ ଯଦି ତୁମ ପରିବାରରେ ଯଦି ଧର ଦୁଇ ଭଉଣୀ ଥିବ, ତୁମ ଭଉଣୀକୁ କିଏ ଟିକେ ପାଟି କଲେ, ଗାଳି କଲେ, ତୁମେ ସାଙ୍ଗେ ସାଙ୍ଗେ କ'ଣ ଭଉଣୀ ସପୋର୍ଟ ନେଉଛ। ଯଦି କିଏ ଦି ଭାଇ ଅଛ, ଯଦି ତୁମ ଭାଇକୁ କିଏ ଟିକେ ଗାଳି ଦେଉଛି ବା ମାରୁଛି, ତୁମେ କ'ଣ କରୁଛ ନା ଆଗ ସପୋର୍ଟ କରୁଛ। କାହିଁକି ମାରୁଛ? ଭାଇର ଭୁଲ ଥିଲେ ବି ତମେ ଭାଇକୁ ସପୋର୍ଟ କରୁଛ, ଭଉଣୀର ଭୁଲ ଥିଲେ ବି ଭଉଣୀକୁ ସପୋର୍ଟ କରୁଛ। ଏଇ ସ୍ଥାନରେ ମୋଶା ଏବ୍ରିୟ ଲୋକମାନଙ୍କ ପ୍ରତି ତାଙ୍କର ଗୋଟେ ପ୍ରେମ ଥିଲା, କାରଣ ଏମାନେ ଈଶ୍ୱରଙ୍କ ଲୋକ ବୋଲି ଭାବୁଥିଲେ। ମିଶ୍ର ଲୋକ ଯିଏ ମାରୁଥିଲେ ତାଙ୍କୁ କ'ଣ କଲେ ନା ତାଙ୍କୁ ବଧ କଲେ, ମାନେ ମାରିଦେଲେ, ମାରିଦେଇ ବାଲିରେ ପୋତିଲେ। ଏବଂ ସେ ଦେଖିଲେ ଯେ ମୋତେ କେହି ଦେଖିନାହାନ୍ତି ତ, ସେ ଏପଟ ସେପଟ ଅନେଇକି ଦେଖିଲେ। ତାପରେ ମୋଶା ଭାବୁଛନ୍ତି, ନାଇଁ, ମୋତେ କେହି ଦେଖିନାହାନ୍ତି। ଏବ୍ରିୟକୁ ରକ୍ଷା କଲେ, କିନ୍ତୁ ମିଶ୍ରୀୟ ଲୋକଙ୍କୁ ମାରିଦେଲେ। ତାପରେ କ'ଣ ଘଟୁଛି? ଦିନେ ଏବ୍ରିୟ ଲୋକମାନେ ଦୁଇ ଜଣ ସେମାନେ କଳି ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି। ମୋଶା ଯାଇକି ତାଙ୍କୁ ବୁଝାଉଛନ୍ତି ଯେ ତୁମେ ହେଉଛ ଆମ ଭାଇ ଭାଇ, କାହିଁକି ଝଗଡ଼ା ଲାଗୁଛ, କାହିଁକି କଳି ଲାଗୁଛ? ଏଇ ଏବ୍ରିୟ ଭାଇମାନେ ବୁଝିପାରିନଥିଲେ ଯେ ମୋଶା ହେଉଛନ୍ତି ଆମ ଲୋକ। ଏମାନେ ମୋଶାଙ୍କୁ ଟିକେ ଭୁଲ ବୁଝିଲେ। ସେ ତାଙ୍କୁ କହିଲେ ଯେ ତୁମେ ଯେପରି କ'ଣ ମିଶ୍ରୀୟ ଲୋକଙ୍କୁ ମାରିଥିଲ, ତୁମେ କ'ଣ ଆମକୁ ବି ମାରିବ? ତାପରେ ସାଙ୍ଗେ ସାଙ୍ଗେ ମୋଶା ଡରିଗଲେ। ଡରିଯାଇ ସେ ଭାବିଲେ ଯେ ମୁଁ ଭାବିଥିଲି ମୁଁ ଯେଉଁ ମିଶ୍ରୀୟ ଲୋକଙ୍କୁ ମାରିଥିଲି ମୋତେ କେହି ଦେଖିନାହାନ୍ତି, ତାହେଲେ ମୁଁ ଯେ ମାରିଛି ସମସ୍ତେ ଜାଣିଦେଲେଣି। ତାପରେ ସେ ଭୟ କଲେ। ଆଉ ଲେଖା ଅଛି ଏ ପ୍ରକାର କାହିଁକି ଭୟ କଲେ ନା ଏଇ କଥାଟା ଫାରୋ ମଧ୍ୟ ଜାଣିଦେଲେ। ଫାରୋ ସେ ଯେତେବେଳେ ଜାଣିଲେ, ସାଙ୍ଗେ ସାଙ୍ଗେ ସିଏ ଆଉ ସେଇ ସ୍ଥାନରେ ରହିପାରିଲେ ନାହିଁ। ତାଙ୍କ ଡର, କାହିଁକିନା ଫାରୋ ତାଙ୍କୁ ମାରିବା ପାଇଁ, କାହିଁକିନା ଫାରୋଙ୍କ ଲୋକଙ୍କୁ ମୋଶା ମାରିଛନ୍ତି। ତାପରେ ସେ କ'ଣ କଲେ ନା ସେ ମିଦିଅନ ଦେଶକୁ ସେ ପଳେଇଲେ ଆଉ ସେଇ ସ୍ଥାନରେ ସେ ବାସ କଲେ। ଆଉ ମିଦିଅନରେ ଥିବା ଜିଥ୍ରୋଙ୍କର ଏକ କନ୍ୟାକୁ ସେ ବିବାହ କଲେ ଆଉ ସେହି ସ୍ଥାନରେ ସେ ବସବାସ କଲେ। ଏବଂ ବସବାସ କରି ସେ କ'ଣ ହେଲେ ନା ସେ ମଧ୍ୟ ମେଷପାଳକ ହେଇଗଲେ। ତାପରେ କ'ଣ ଘଟିଲା? ମୁଁ ଆଜି ଚାରୋଟି ବିଷୟ ମୋଶାଙ୍କ ଜୀବନରୁ କହିବି, ଯାହାକି ଆଜି ଆମମାନଙ୍କୁ ଉତ୍ସାହିତ କରିବ। ମୋଶା ଜନ୍ମ ହେଇକି ଜଣେ ରାଜକୀୟ ପରିବାରରେ ବଢ଼ିଲେ ସତ, କିନ୍ତୁ ସିଏ ତାହାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଆଉ ତାହା ସେ ନିଜେ ଚେଷ୍ଟା କରୁନଥିଲେ, ତାଙ୍କ ଭିତରେ ଈଶ୍ୱର ସେଇ ବୋଝ ଦେଇଥିଲେ। କାରଣ ଈଶ୍ୱର ଚାହାନ୍ତି ନାହିଁ ତାହାଙ୍କର କୌଣସି ପିଲାମାନେ କାହାର ଦାସ ହୁଅନ୍ତୁ, କାହାର ବେଠିଖମ କରନ୍ତୁ, କିଏ କଷ୍ଟ ପାଉ, ଈଶ୍ୱର କେବେ ଚାହାନ୍ତି ନାହିଁ। ଆଉ ଈଶ୍ୱର ଚାହିଁଲେ ଯେ ମୋ ଲୋକମାନଙ୍କୁ ମୁଁ ଉଦ୍ଧାର କରିବି, କିନ୍ତୁ କି ପ୍ରକାର କରିବି? ଜଣେ ବ୍ୟକ୍ତିଙ୍କ ଦ୍ୱାରା, ମୋଶାଙ୍କ ଦ୍ୱାରା। ଆଜି ମୁଁ କେତୋଟି ବିଷୟ ପଢ଼ିବି ଆଉ ଏ ବିଷୟ ଗୁଡ଼ିକରୁ ଆମେ କିଛି କିଛି ଆଜି ଶିଖିବା। ପ୍ରଥମ ବିଷୟ ଯଦି ମୁଁ ପଢ଼ିବି ଆଉ ତାହାକୁ ଧ୍ୟାନ କରିବା, ସେଇ ଯାତ୍ରା ପୁସ୍ତକ 3 ପର୍ବ 1 ପଦରେ ଲେଖା ଅଛି, ସେହି ସମୟରେ ମୋଶା ଆପଣା ଶ୍ୱଶୁର ଜିଥ୍ରୋ ନାମକ ମିଦିଅନୀୟ ଯାଜକର ମେଷପଲ ଚରାଉଥିଲେ। ଦିନକରେ ସେ ପ୍ରାନ୍ତରର ପଶ୍ଚାତ ଭାଗରେ ମେଷପଲ ଘେନି ହୋରେବ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ। ମୋଶା କେଉଁଠି ଉପସ୍ଥିତ ହେଲେ ନା ହୋରେବ ନାମକ ପରମେଶ୍ୱରଙ୍କ ପର୍ବତ। ମୋଶା ଈଶ୍ୱରଙ୍କୁ ଏତେ ପ୍ରେମ କରୁଥିଲେ ଯେ ସେ ସବୁବେଳେ ଚେଷ୍ଟା କରୁଥିଲେ ଈଶ୍ୱରଙ୍କର ପର୍ବତକୁ ଯାଇକି ସେହି ସ୍ଥାନରେ ସେ ବାସ କରିବେ। ଇଂଲିଶରେ ଲେଖା ଅଛି ଯେ ମାଉଣ୍ଟେନ୍ ଅଫ୍ ଗଡ୍, ଈଶ୍ୱରଙ୍କର ପର୍ବତ। ଆଶ୍ଚର୍ଯ୍ୟ ଲାଗେ ନାଇଁ କି? ମୋଶା ସିନା ସେଦିନ ହୋରେବ ନାମକ ଜାଗାରେ ପରମେଶ୍ୱରଙ୍କ ପର୍ବତକୁ ଗଲେ, ଆଜି ଆମେ କି ପ୍ରକାର ପରମେଶ୍ୱରଙ୍କର ପର୍ବତକୁ ଯିବା? ଥରେ ଚିନ୍ତା କଲ, ଈଶ୍ୱରଙ୍କର ପର୍ବତ କୋଉଠି କିଛି ଅଛି ବର୍ତ୍ତମାନ ଯୁଗରେ? କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଯେ ଈଶ୍ୱର କେଉଁଠି ଅଛନ୍ତି, ଈଶ୍ୱର କିପରି ଦେଖାଯାଆନ୍ତି। କିଏ କହିପାରିବ ଈଶ୍ୱର କେଉଁଠି ରୁହନ୍ତି? କେଉଁଠି ରୁହନ୍ତି, କିପରି ଦେଖାଯାଆନ୍ତି? କେବେ ଭାବିଛ ଯେ ମୁଁ ତ ଈଶ୍ୱରଙ୍କୁ ଦେଖିନି, ଦେଖିବାକୁ ଚାହୁଁଛି, କି ପ୍ରକାର ସେ ଈଶ୍ୱର କେଉଁ ଜାଗାରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଇପାରିବି? ପିଲାମାନେ, ଈଶ୍ୱର ସବୁ ସ୍ଥାନରେ ଅଛନ୍ତି। ଆମେ ଯେତେବେଳେ ତାହାଙ୍କ ନିକଟକୁ ଆସୁ ପ୍ରାର୍ଥନା କରିବା ପାଇଁ, ବାଇବେଲ ପଢ଼ିବା ପାଇଁ, ସେତେବେଳେ ଆମେ ତାହାଙ୍କର ଉପସ୍ଥିତିକୁ ଆସୁ। ସେଦିନ ସିନା ମୋଶା ସେଇ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ, କିନ୍ତୁ ଆଜି ଆମେମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ଯାଇପାରିବା। କେତେବେଳେ ଯାଇପାରିବା? ଯେତେବେଳେ ଆମେ ପ୍ରାର୍ଥନା କରିବା, ଯେତେବେଳେ ଆମେ ବାଇବେଲ ପଢ଼ିବା, ସେତେବେଳେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଜାଣିପାରିବା। ଆଉ କ'ଣ ଲେଖା ଅଛି ନା, ଈଶ୍ୱର ସବୁ ସ୍ଥାନରେ ଅଛନ୍ତି। ଈଶ୍ୱରକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ଈଶ୍ୱରଙ୍କର ଗୁଣକୁ, ଈଶ୍ୱରଙ୍କର ଚରିତ୍ରକୁ, ଈଶ୍ୱର କି ପ୍ରକାରର, କେବଳ ବାଇବେଲ ପଢ଼ିବା ଦ୍ୱାରା ଆମେ ଈଶ୍ୱରଙ୍କୁ ଜାଣିପାରିବା। କାରଣ ଏହି ପୁସ୍ତକରେ ନିଜେ ଈଶ୍ୱରଙ୍କର ପର୍ବତ, ପରମେଶ୍ୱର ପର୍ବତକୁ ଯାଉଛନ୍ତି, ନିଜେ ମୋଶା ମଧ୍ୟ ଈଶ୍ୱରଙ୍କର ଭଏସକୁ ଶୁଣୁଛନ୍ତି, କିଏ ଜଣେ ଗୋଟେ କହୁଛନ୍ତି, କିନ୍ତୁ ଦେଖିବାକୁ ଚେଷ୍ଟା କଲାବେଳେ ଈଶ୍ୱର କହୁଛନ୍ତି, ତୁମେ ଆମକୁ ଦେଖିପାରିବ ନାହିଁ। ଆଉ ସେ ଦେଖିପାରିଲେ ନାହିଁ ମଧ୍ୟ। ତାପରେ କ'ଣ ଘଟଣା ଘଟୁଛି ନା, ପ୍ରଥମ ବିଷୟ ହେଉଛି ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଯିବାକୁ ହେବ। ଦ୍ୱିତୀୟ ବିଷୟ ହେଉଛି 4 ପଦରେ ଲେଖା ଅଛି, ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। କେଉଁ ସ୍ଥାନକୁ ଡାକିଲେ ନା, ସେଇ ପର୍ବତରେ ଗୋଟିଏ ବୁଦା, ଗୋଟିଏ ଗଛରେ ଅଗ୍ନି ନିଆଁ ଲାଗିଛି। କିନ୍ତୁ ନିଆଁ ଲାଗିଛି, ବଡ଼ ଆଶ୍ଚର୍ଯ୍ୟର ବିଷୟ, ଯେଉଁଠି ନିଆଁ ଲାଗେ ସେହି ସ୍ଥାନଟି ଅଳ୍ପ ସମୟ ଭିତରେ ତାହା ପୋଡ଼ିକି ପୁରା ପାଉଁଶ ହେଇଯିବ, ଭସ୍ମ ହେଇଯିବ, କିଛି ରହିବନି। ତୁମେ କେବେ ଦେଖିଛ କାଗଜ ଖଣ୍ଡେ ନିଆଁ ଲଗେଇଲେ ସେ କାଗଜଟି କ'ଣ ହୁଏ ନା, ପୁରା ପୋଡ଼ିକି ପାଉଁଶ ହେଇଯିବ। କାଠରେ ନିଆଁ ଲାଗିଲେ କାଠଟି ପୁରା ପୋଡ଼ିକି ଅଙ୍ଗାର ହେଇଯିବ। ନିଆଁ ଯେଉଁଠି ଲାଗେ ସେଠି କିଛି ରହିବନି। କେତେ ବଡ଼ ଜଙ୍ଗଲରେ ନିଆଁ ଲାଗିଗଲେ ମଧ୍ୟ ସବୁ ପୁରା ଧ୍ୱଂସ ହେଇଯିବ। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଏହି ସ୍ଥାନରେ 2 ପର୍ବ ଲେଖା ଅଛି, ଗୋଟେ ବୁଦାରେ ନିଆଁ ଲାଗିଯାଇଛି, କିନ୍ତୁ ବୁଦାଟି ପୋଡ଼ୁନାହିଁ, ବୁଦାଟି ନଷ୍ଟ ହେଉନାହିଁ। କେତେ ବଡ଼ ଆଶ୍ଚର୍ଯ୍ୟ! ଆମେ ଭାବୁଛୁ ଆମେ ଏମିତି ଦେଖନ୍ତେ କି ନାଇଁ କି, କାହାର କାହାର ଇଚ୍ଛା ହେଉଥିବ, ମୂଷା ଦେଖୁଥିଲେ ମୁଁ ବି ଏମିତି ଦେଖିପାରନ୍ତି କି। କିନ୍ତୁ ମୂଷା ଯେତେବେଳେ ଦେଖିକି ଯାଉଛନ୍ତି, ଈଶ୍ୱର ଦେଖୁଛନ୍ତି କ'ଣ ଯେ ମୂଷା ଆସୁଛି ଏଇ ବୁଦା ପାଖକୁ। ଈଶ୍ୱର କହୁଛନ୍ତି, ମୂଷା, ମୂଷା, ନାଁ ଧରିକି ଡାକୁଛନ୍ତି। ପିଲାମାନେ, ଯେତେବେଳେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ବାର ବାର ଆସିବା, ଯେତେବେଳେ ଆମେ ତାହାଙ୍କ ନିକଟକୁ ଆସିବା, ସେ ଆମର ନାମ ଧରିକି ଡାକନ୍ତି ଆଉ ସେ ଆମ ନାମ ଜାଣନ୍ତି ମଧ୍ୟ। ତୁମେମାନେ ଜାଣ କି ନ ଜାଣ, ତୁମମାନଙ୍କ ନାମ ସେ ଜାଣନ୍ତି। ବେଳେବେଳେ ଯଦି ତୁମ ଘରକୁ କିଏ ଜଣେ ଆସିଥିବ ନୂଆ ଲୋକ, ସେ ତୁମର ନାମ ଧରିକି ଡାକିବେ, ତୁମକୁ କେମିତି ଲାଗିବ ଯେ ମୋ ନାଁ କେମିତି ଜାଣିଲେ, ନାଇଁ କି? ଆଶ୍ଚର୍ଯ୍ୟ ଲାଗେ। ଯଦି ସ୍କୁଲ ଯାଇଛ, ଯଦି ତୁମେ କାହାକୁ କହିନ, ନୂଆରେ ହଠାତ୍ ପ୍ରଥମ ଦିନ ଯାଇଛ ଆଉ ତୁମ ନାଁ ଧରିକି ତୁମ ସାଙ୍ଗମାନେ ଡାକିଲେ, କେମିତି ଲାଗିବ? ଆଶ୍ଚର୍ଯ୍ୟ, ଆରେ ମୁଁ ଆଜି ଆସିଛି, କେମିତି ମୋ ନାଁ ଜାଣିଲେ? ମୋଶାଙ୍କୁ ଈଶ୍ୱର ନାଁ ଧରିକି ଡାକିଲେ, ଅର୍ଥାତ୍ ସିଏ ନାମ ମଧ୍ୟ ଜାଣନ୍ତି। ଆଉ ଜାଣିଛ, ତୁମ ଭଳିଆ ଜଣେ ଛୋଟ ବାଳକ ଯିଏ ହେଉଛନ୍ତି କି ଆଉ ଇସ୍ରାଏଲ ଦେଶର ପ୍ରଥମ ଭବିଷ୍ୟତ ବକ୍ତା, ତାଙ୍କର ନାଁ ହେଉଛି ସାମୁଏଲ, ଯାହାକି ପ୍ରଥମ ସାମୁଏଲ 3 ପର୍ବ 1ରୁ 10ରେ ଲେଖା ଅଛି। ସେ ଶୋଇଛନ୍ତି ଆଉ ଈଶ୍ୱର ତାହାଙ୍କୁ ଡାକୁଛନ୍ତି, ସାମୁଏଲ, ସାମୁଏଲ। ସେ ଉଠିକି ଯାଉଛନ୍ତି, ଏଲିଙ୍କୁ ପଚାରୁଛନ୍ତି ଯେ ଆପଣ କ'ଣ ମୋତେ ଡାକିଲେ? ପୁଣି ଶୋଇଲେ। ସେ ଶୁଣୁଛନ୍ତି, ସାମୁଏଲ, ସାମୁଏଲ। ପୁଣି ସେ ଉଠିକି ଯାଉଛନ୍ତି ଯେ ଆପଣ ପୁଣି ମୋତେ ଡାକିଲେ? ଏଇ ପ୍ରକାର ଚାରିଥର ସାମୁଏଲକୁ ଡାକିଲେ। ଅର୍ଥାତ୍ ଈଶ୍ୱର ପ୍ରତ୍ୟେକଙ୍କର ନାମ ଜାଣନ୍ତି। ଯିଶାଇୟ ପୁସ୍ତକରେ ଲେଖା ଅଛି ଯେ ଜନ୍ମ ହେବା ପୂର୍ବରୁ ଈଶ୍ୱର ଆମ ନାମ ଜାଣନ୍ତି। ଆମେ ତ ଏବେ ଜନ୍ମ ହେଲା ପରେ ଆମ ବାବା ମମି ମାନେ ଆମକୁ ନାଁ ଦେଲେ, କିନ୍ତୁ ଜନ୍ମ ହେବା ପୂର୍ବରୁ ଈଶ୍ୱର ନାଁ ଜାଣିଛନ୍ତି। ଆମେ କ'ଣ କରୁଛୁ ଈଶ୍ୱର ଜାଣନ୍ତି, କ'ଣ ଭାବୁଛୁ ଈଶ୍ୱର ଜାଣନ୍ତି, କ'ଣ ଚିନ୍ତା କରୁଛୁ ଈଶ୍ୱର ଜାଣନ୍ତି। ଈଶ୍ୱର ସବୁ କିଛି ଜାଣନ୍ତି। କିନ୍ତୁ ଏଇଠି ମୋଶାଙ୍କୁ ପ୍ରଥମେ ସେ ଈଶ୍ୱରଙ୍କର ନିକଟକୁ ଯାଉଛନ୍ତି, ଦ୍ୱିତୀୟରେ ଈଶ୍ୱର ତାଙ୍କୁ ଡାକୁଛନ୍ତି, ଆଉ ସେ ଆମକୁ ମଧ୍ୟ ଡାକନ୍ତି। ଏବେ ତୃତୀୟ ବିଷୟ କ'ଣ ହେଉଛି ନା, ଈଶ୍ୱର ଦୃଢ଼ ଶକ୍ତି ଦିଅନ୍ତି। ଏଇଠି 7 ପଦରେ ଲେଖା ଅଛି, ଈଶ୍ୱର କହୁଛନ୍ତି, ସେ ଆହୁରି କହିଲେ, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର, ଅର୍ଥାତ୍ ଅବ୍ରାହମର ପରମେଶ୍ୱର ଓ ଇସାହାକର ପରମେଶ୍ୱର ଓ ଜାକୁବର ପରମେଶ୍ୱର। ତହିଁରେ ମୋଶା ଆପଣା ମୁଖ ଆଚ୍ଛାଦନ କଲେ, କାରଣ ସେ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ। ଏହି ସ୍ଥାନରେ ଈଶ୍ୱର ସାହସ ଦେଉଛନ୍ତି ଯେ ଆମ୍ଭେ ତୁମ୍ଭ ପୂର୍ବପୁରୁଷମାନଙ୍କର ପରମେଶ୍ୱର, ସମସ୍ତଙ୍କର, ଅବ୍ରାହମ, ଇସାହାକ, ଜାକୁବଙ୍କର ପରମେଶ୍ୱର। ଗୋଟେ ସାହସ ଆସିବ ଯେତେବେଳେ ଈଶ୍ୱର କହିବେ, ତୁମ ବାପାଙ୍କର ମୁଁ ପରମେଶ୍ୱର ଥିଲି, ତୁମ ଜେଜେଙ୍କର ମୁଁ ପରମେଶ୍ୱର ଥିଲି, ତୁମ ଅଜାଙ୍କର ମୁଁ ପରମେଶ୍ୱର ଥିଲି, ଏବେ ମଧ୍ୟ ତୁମ ପରମେଶ୍ୱର। କେତେ ଖୁସି ଲାଗିବ, ନାଇଁ କି? ଏଇଠି ଈଶ୍ୱର ଆଉ ମୋଶାଙ୍କୁ ସାହସ ଦେଉଛନ୍ତି, ସାହସ ଦେଉଛନ୍ତି। ଆଉ କ'ଣ କହୁଛନ୍ତି? 12 ପଦରେ ଲେଖା ଅଛି ଯେ ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା। ଈଶ୍ୱର କହୁଛନ୍ତି, ଆମ୍ଭେ ତୁମ୍ଭର ସହବର୍ତ୍ତୀ ହେବା। ଆଉ କ'ଣ କହୁଛନ୍ତି? 20 ପଦରେ ଲେଖା ଅଛି ଯେ ଆମ୍ଭେ ଆପଣା ହସ୍ତ ବିସ୍ତାର କରିବା। ଈଶ୍ୱର କହୁଛନ୍ତି ପ୍ରଥମେ ଯେ ଆମ୍ଭେ ତୁମ୍ଭର ପରମେଶ୍ୱର। ଦ୍ୱିତୀୟରେ କହୁଛନ୍ତି ଆମ୍ଭେ ତୁମ୍ଭର ପାଖରେ ରହିବା, ସହବର୍ତ୍ତୀ ରହିବା। ତୃତୀୟରେ କହୁଛନ୍ତି କ'ଣ ନା ଆମ୍ଭେ ଆମ୍ଭର ହସ୍ତ, ଈଶ୍ୱରଙ୍କର ହସ୍ତ କେତେ ବଡ଼ କେହି ମାପିପାରିବା? ଆମର ହାତ ଅଛି, ସମସ୍ତଙ୍କର ହସ୍ତ ଅଛି, ନାଇଁ କି? କେତେ ଛୋଟିଆଟିଏ, କିନ୍ତୁ ଈଶ୍ୱରଙ୍କର କେତେ ବଡ଼ ହସ୍ତ ଥିବ, କେତେ ବଡ଼ ହାତ ଥିବ। ସେ କହୁଛନ୍ତି ଆମ୍ଭେ ତୁମ୍ଭ ଉପରେ ହସ୍ତ ବିସ୍ତାର କରିବା। ଏବଂ ଆଉ କ'ଣ କହୁଛନ୍ତି? 21 ପଦରେ ଲେଖା ଅଛି ଯେ ଶତ୍ରୁମାନଙ୍କ ସାକ୍ଷାତରେ ତୁମକୁ ଅନୁଗ୍ରହ ପାତ୍ର କରିବା, ଅର୍ଥାତ୍ ଦୟାର ପାତ୍ର କରିବା। କେତେ ବଡ଼ ଆଶ୍ଚର୍ଯ୍ୟ! ଈଶ୍ୱର ଯେତେବେଳେ କହିବେ, ଏ ପୁଅ, ଏ ଝିଅ, ତୁମ ସାଙ୍ଗରେ ମୁଁ ଅଛି, ମୋର ହାତ ତୁମ ଉପରେ ଅଛି, ତୁମକୁ ମୁଁ ଶତ୍ରୁମାନଙ୍କ ଆଗରେ ନା ଅନୁଗ୍ରହ କରିବି, ଆଶୀର୍ବାଦ କରିବି ଏବଂ ତୁମର ମଧ୍ୟ ପରମେଶ୍ୱର। କେତେ ବଡ଼ ବିଷୟ ପିଲାମାନେ! ସେଦିନ ମୋଶାଙ୍କୁ ଈଶ୍ୱର ଆହ୍ୱାନ କଲେ, ଆଜି ଆମର ସେ ମଧ୍ୟ ନାମ ଜାଣନ୍ତି। ସେଦିନ ମୋଶା ଈଶ୍ୱରଙ୍କର ପର୍ବତରେ ଉପସ୍ଥିତ ହେଉଥିଲେ। ଆଜି ଆମମାନଙ୍କୁ ଈଶ୍ୱରଙ୍କର ପାଖରେ ଉପସ୍ଥିତ ହେବାକୁ ହେଲେ ତାଙ୍କର ଉପସ୍ଥିତି ମଧ୍ୟକୁ ଯିବାକୁ ହେବ। ଆଉ ତାଙ୍କର ଉପସ୍ଥିତି କେତେବେଳେ ଆସିବ? ଯେତେବେଳେ ଆମେ ପ୍ରାର୍ଥନା କରିବା, ବାଇବେଲ ପଢ଼ିବା। ଆମେ ଯଦି ପ୍ରାର୍ଥନା କରିବାନି, ବାଇବେଲ ପଢ଼ିବାନି, କି ପ୍ରକାର ଭାବରେ ଆମେ ଈଶ୍ୱରଙ୍କର ଉପସ୍ଥିତିରେ ରହିପାରିବା? ଆମକୁ ଈଶ୍ୱରଙ୍କର ଉପସ୍ଥିତିରେ ରହିବାକୁ ଅଛି ଏଇସବୁ କାର୍ଯ୍ୟ କଲେ। ଆମେ ଯଦି ଟିଭି ଦେଖିବା, ଆମେ ଯଦି ଗେମ୍ ଖେଳିବା, ଆମେ କେମିତି ଈଶ୍ୱରଙ୍କର ଉପସ୍ଥିତି ଜାଣିବା? ଜାଣିପାରିବା କି? କେବେ ମଧ୍ୟ ଜାଣିପାରିବା ନାହିଁ। ଯେତେବେଳେ ଆମେ କିଛି ଈଶ୍ୱରଙ୍କର କାର୍ଯ୍ୟ କରିବା, ସେତେବେଳେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଜାଣିପାରିବା। ଏବଂ ଆମେ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତିକୁ ଯିବା, ସେ ଆମ ନାମ ଜାଣନ୍ତି ଏବଂ ସିଏ ଆମକୁ ମଧ୍ୟ ଏଇସବୁ ପ୍ରତିଜ୍ଞା ଦେବେ, ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ, ଆମର ହାତ ଅଛି, ଆମେ ତୁମକୁ ଦୟା କରିବା ଆଉ ଆମେ ତୁମକୁ କେବେ ମଧ୍ୟ ଲଜ୍ଜିତ ହେବାକୁ ଦେବା ନାହିଁ। ସେଦିନ ମୋଶାଙ୍କୁ ଈଶ୍ୱର ଏଇଭଳି ଭାବରେ ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରାଇଲେ। ଆଜି ଯଦି ଆମେ ସେଇ ପ୍ରକାର ଭାବରେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ବାର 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 ଯିବା, ଈଶ୍ୱର ମଧ୍ୟ ଆମମାନଙ୍କ ଦ୍ୱାରା ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ସେମାନଙ୍କ ପ୍ରତି ଆଶୀର୍ବାଦ କରିବେ। କାହା ଦ୍ୱାରା? ଆମମାନଙ୍କ ଦ୍ୱାରା। ତେବେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେପରି ଏଇ ମୋଶାଙ୍କ ଜୀବନରେ ଘଟିଥିଲା, ଆମ ଜୀବନରେ ଘଟୁ। ଆଉ ସେତେବେଳେ ଘଟିବ ଯେତେବେଳେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ବାର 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 ଯିବା। ଈଶ୍ୱର ଆମ ଦେଇ ଆମ ଦେଶକୁ, ଆମର ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ପ୍ରଭୁ ସମସ୍ତଙ୍କୁ ଦୟା କରନ୍ତୁ। ଆମେନ୍।
ପିଲାମାନେ, ଆଜିର ଗୀତ, ଭିଡ଼ିଓ ଆଉ ବାକ୍ୟ ସବୁଗୁଡ଼ାକ ଭଲ ଲାଗିଲା, ନୁହେଁ କି? ହଁ, ପ୍ରଭୁ ଯେତେବେଳେ ଆମମାନଙ୍କୁ ସ୍ପର୍ଶ କରନ୍ତି, ତାଙ୍କ ଉପସ୍ଥିତିର ଆନନ୍ଦ ଦିଅନ୍ତି ଏବଂ ବାକ୍ୟ ଦ୍ୱାରା କଥା କହନ୍ତି, ଆମମାନଙ୍କୁ ବହୁତ ଭଲ ଲାଗେ। ହୃଦୟ ମନରେ ଶାନ୍ତି ଆସେ, ଆମମାନେ ବଳ ପାଉ, ଆମମାନଙ୍କର ବିଶ୍ୱାସ ବଢ଼େ, ପ୍ରଭୁଙ୍କ ପ୍ରତି ଆମମାନଙ୍କର ପ୍ରେମ ଭରସା ବୃଦ୍ଧି ପାଏ। ତେବେ ପିଲାମାନେ, ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଆଜିର ମୁଖସ୍ଥ ପଦଟା ମୁଁ କହିବାକୁ ଚାହେଁ। ଗତ ଥର ତୁମମାନେ ସବୁ ଗୋଟିଏ ପଦ ମୁଖସ୍ଥ କରିଥିଲ, ମନେ ଅଛି ତ? ଏବ୍ରୀ ତାର 11 ପର୍ବର 23 ପଦ ଗତ ଥର ମୁଖସ୍ଥ କରିଥିଲ। ଆମେ ପଦ ଗୁଡ଼ିକ ମଧ୍ୟ ସିରିଏଲି ମୁଖସ୍ଥ କରିକି ଯିବା। ତାହେଲେ ଗତ ଥର ମୁଖସ୍ଥ କରିଥିଲେ ଏବ୍ରୀ 11ର 23 ପଦ, ହିବ୍ରୁସ୍ 11:23।
Was the memory verse for the last week. This week it will be the next verse, Hebrews 11:24. This will be the memory verse for today. ଆଜିର ମୁଖସ୍ଥ ପଦ ବା ସ୍ମରଣମୟ ପଦ ହେଉଛି ଏବ୍ରୀ 11ର 24 ପଦ। ସମସ୍ତେ ମନ ଦେଇକି ମୁଖସ୍ଥ କରିବ ଆଉ ମନେ ରଖିବ, କାରଣ ଆସନ୍ତା ସପ୍ତାହରେ ଆମମାନେ ପୁଣି ଥରେ ଆଉ ଗୋଟେ ପଦକୁ ମୁଖସ୍ଥ କରିବା। ଆଉ ଏପିସୋଡ ସରିଲା ବେଳକୁ ଆମମାନେ ଛଅଟି ପଦ ମୁଖସ୍ଥ କରିସାରିଥିବା। ତେବେ ଆସୁ, ବର୍ତ୍ତମାନ ଆମମାନେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା ଆଜି ଆମମାନଙ୍କୁ କଥା କହିଥିବାରୁ। ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଅନେକ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ, ଆମମାନଙ୍କର ମଣ୍ଡଳୀ ସବୁ ପାଇଁ, ସଣ୍ଡେ ସ୍କୁଲ ପାଇଁ, ଆମମାନଙ୍କର ଦେଶ ରାଜ୍ୟ ପାଇଁ ପ୍ରାର୍ଥନା କରିବା। ଆସୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଆଜିର ସଣ୍ଡେ ସ୍କୁଲ ଉପାସନାର ଆରମ୍ଭରୁ ଏ ପର୍ଯ୍ୟନ୍ତ ଆମମାନଙ୍କର ସଙ୍ଗରେ ହେଲ, ସେଥିପାଇଁ ଧନ୍ୟବାଦ କରୁଛୁ। ସୁନ୍ଦର ଗୀତ ଶିଖିବା ପାଇଁ ସାହାଯ୍ୟ କଲ, ସୁନ୍ଦର ଭିଡ଼ିଓ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଲ, ତୁମର ଦାସଙ୍କୁ ମଧ୍ୟ ବ୍ୟବହାର କରି ବାକ୍ୟ ଦ୍ୱାରା ଆମମାନଙ୍କୁ ବୁଝେଇଦେଲ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ଏହି ସମୟରେ ନିଜ ନିଜକୁ ସମର୍ପଣ କରୁଅଛୁ। ବିଶେଷ କରି ତୁମର ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ସଜାଡ଼ି ଦିଅ ପ୍ରଭୁ। ମୋଶାଙ୍କର ଜୀବନରେ ଯେପରି ତୁମେ କାର୍ଯ୍ୟ କରିଥିଲ, ସେ ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ତୁମର ଅଦ୍ଭୁତ କାର୍ଯ୍ୟକୁ ଜାରି ରଖ ବୋଲି ପ୍ରାର୍ଥନା କରୁଛୁ। କୁନି କୁନି ପୁଅ ଝିଅମାନଙ୍କୁ, ବଡ଼ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ, ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତିଟି ମଣ୍ଡଳୀର ସଣ୍ଡେ ସ୍କୁଲର ଏ ବିଭାଗ ସବୁକୁ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ ପ୍ରଭୁ। ଆମମାନଙ୍କର ଅନେକ ଭାଇ ଭଉଣୀମାନେ ଆମମାନଙ୍କର ଏ ଦେଶରେ ପୁଣି ରାଜ୍ୟରେ ବିଭିନ୍ନ ଗ୍ରାମ ସହରମାନଙ୍କରେ କୋଭିଡ ଭୂତାଣୁ ଦ୍ୱାରା ଆକ୍ରାନ୍ତ ଅଟନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଆମମାନଙ୍କର, ହଁ ପ୍ରଭୁ, ଆଉ ବିଶ୍ୱାସୀ ଭାଇ ଭଉଣୀମାନେ ଯେଉଁମାନେ ମଧ୍ୟ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟା କର ପ୍ରଭୁ। ଆମମାନେ ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ବିଭିନ୍ନ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଡାକ୍ତର ନର୍ସମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ, ପୁଣି ପ୍ରଶାସନ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, ମନ୍ତ୍ରିମଣ୍ଡଳ ସବୁ ପାଇଁ ପ୍ରଭୁ, ଦେଶର ଏବଂ ରାଜ୍ୟର, ହଁ ପ୍ରଭୁ, ଆମମାନଙ୍କର ମନ୍ତ୍ରିମଣ୍ଡଳ ପାଇଁ ତୁମର ଧନ୍ୟବାଦ କରି ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ଦେଶକୁ ସୁରକ୍ଷା କର ପ୍ରଭୁ। ଏ ଭୂତାଣୁ ଯେପରି ବନ୍ଦ ହୁଏ ପ୍ରଭୁ, ତୁମେ ଦୟାକରି ହସ୍ତକ୍ଷେପ କରି କାର୍ଯ୍ୟ କର। ପ୍ରାର୍ଥନା କରୁଛୁ ମଧ୍ୟ ଯେଉଁ ପ୍ରିୟ ପୁଅ ଝିଅମାନେ ପ୍ରଭୁ ଗତ ଦିନମାନଙ୍କରେ, ହଁ ପ୍ରଭୁ, ସେମାନଙ୍କର ଜନ୍ମଦିନକୁ ପାଳନ କରିଛନ୍ତି ଏବଂ ପ୍ରଭୁ ଆସନ୍ତା ଦିନମାନଙ୍କରେ ମଧ୍ୟ ପାଳନ କରିବା ପାଇଁ ଯାଉଛନ୍ତି, ସେଇ ସମସ୍ତ ପୁଅ ଝିଅମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଏ ନୂତନ ବର୍ଷରେ ତୁମେ ସେମାନଙ୍କର ବିଶ୍ୱସ୍ତ ପରମେଶ୍ୱର ହେଇ, ପ୍ରତିପାଳକ, ଆଶ୍ରୟ ଦୁର୍ଗ ସ୍ୱରୂପ ପରମେଶ୍ୱର ହେଇ, ଏକମାତ୍ର ଉଦ୍ଧାରକାରୀ ପରମେଶ୍ୱର ହେଇ ପଥ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ। ଗତ ବର୍ଷ ସାରା ସେମାନଙ୍କ ଜୀବନରେ ତୁମେ ବିଶ୍ୱସ୍ତ ଭାବରେ ପ୍ରଭୁ ପ୍ରତିପାଳନ କରି ଆଣିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ସବୁ ଗୌରବ ମହିମା କେବଳ ତୁମକୁ ଦେଉଅଛୁ। ନିଜ ନିଜକୁ ସମର୍ପଣ କରୁଛୁ। ଆଉ ଥରେ ସବୁ ବିଷୟ ପାଇଁ ତୁମର ଧନ୍ୟବାଦ କରି ପୁଣି ପ୍ରଭୁ ଏହି ସମୟରେ ଯୋଗ ଦେଇଥିବା ପ୍ରତ୍ୟେକ ପୁଅ ଝିଅଙ୍କୁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସପ୍ତାହଟି ପ୍ରଭୁଙ୍କର ଶାନ୍ତିରେ ପରିପୂର୍ଣ୍ଣ ରହୁ ଆପଣଙ୍କ ଜୀବନରେ।